ବାପା କାଲି ଯୋଉ ସ୍କ୍ରିନ୍ ଲଗେଇବା ପାଇଁ ଲଗଉଥିଲେ କଣ୍ଟା, ମୁଁ ସେଇଠି ଛିଡ଼ା ହେଇଥିଲି। ହଠାତ୍ କିନି 12 ଜଣ ପଶିଲେ, ବାପାଙ୍କ ବେକରେ ଖଣ୍ଡା ଧରିକି ନେଇକି ପଳେଇଲେ। ମୁଁ ସେଇଠୁ କବାଟଟା ଦେଇ ଦେଇ ଭିତରକୁ ପଶିଲି। କବାଟ ଦେଇ ଭିତରକୁ ପଶିଲି, ସେ ସେଇଠୁ ବାଡ଼େଇକି ଭିତରକୁ ପଶିଲେ। ପଶିକି ମୋତେ ମାଇଲେ, ମାରିକି ସେଇଠୁ ମୋତେ ବାହାର କରି ନେଇକି ଆସିଲେ। ଆସିକି ଜିନିଷପତ୍ର ସବୁ କାଢ଼ି କୁଢ଼ାକି ନେଲେ। ମୋ ହାତରେ ସବୁ ଯାହା ଥିଲା ସୁନା ଫୁନା, କାନରେ ସବୁ ନେଇକି ପଳେଇଲେ।
କେତେ ଜଣ ଭଳିଆ?
12 ଜଣ ପାଖାପାଖି।
କଣ ସବୁ ପିନ୍ଧିଥିଲେ?
ମୁଁ ହଁ, ତଥାପି 3ଟା ହାର, କାନଫୁଲ 2ଟା, ଆଉ ପଟି ଆଉ ମୁଦି 15ଟା ପାଖାପାଖି ସବୁ ଜିନିଷ, ତାଙ୍କ ଚେନ୍ 2ଟା ଥିଲା, ସବୁ ନେଇଯାଇଛନ୍ତି।
ରିସେଣ୍ଟଲି ମ୍ୟାରେଜ ହେଇଥିଲା?
ହଁ, ସେ।
ସେମାନେ ମୁହଁରେ କଣ କଳା କପଡ଼ା?
ହଁ, କଳା କପଡ଼ା ପିନ୍ଧିଥିଲେ, ହାତରେ ବି ଗ୍ଲୋଭସ୍ ହେରିକା ପିନ୍ଧିଥିଲେ ସବୁ।
ମାରଣାସ୍ତ୍ର?
ହଁ, ଖଣ୍ଡା ଆଣିଥିଲେ, ଗନ୍ ବି ଆଣିଥିଲେ।
ଗନ୍ ଦେଖିଛନ୍ତି?
ହଁ, ଜଣେ ପକେଟରେ, ଆଗ ପକେଟରେ ରଖିଥିଲେ।
ସବୁ ନେଇଗଲେ?
ସବୁ ନେଇଯାଇଛନ୍ତି, କିଛି
କେତେ ସମୟ ଭିତରେ ରହିଲେ?
ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି। ଆମେ ଯୋଉ ଆମକୁ କିଚେନ ଭିତରେ ପୁରେଇକି ବାପା, ମୁଁ, ଝିଅ, ମା ରହିଲୁ, ଜେଜେ ବି। ତାପରେ 2 ଜଣ ଆମକୁ ଜଗିକି ରହିଲେ, ଆଉ ସବୁ ବାହାରିକି ସବୁ ଜିନିଷ ଦେଖିଲେ। ସବୁ ତ ନେଇଯାଇଛନ୍ତି, ଆଉ କିଛି ନାହିଁ।
8:40 45 ଭିତରେ ଆମର ଅଟା ଦଳା ହେଉଛି, ଭଜା ସିଆଡ଼ୁ ଅଛି। ମୁଁ ଏ ଚଢ଼ିକି ଦୁଇଟା ଗ୍ରିପ୍ ଲଗାଉଛି ଆପଣଙ୍କର ଦୁଆର ସ୍କ୍ରିନ୍ ପାଇଁ ଲଗାଉଛି। ହଠାତ୍ ସେ 12 ଜଣ ଆଇଲେ।
12 ଜଣ ମାନେ କୋଉ ପଟୁ?
ଏ ବାରିପଟରୁ ପଶିଲେ। ବାରିପଟରୁ ପଶିଲେ, ଜଣକା ଗୋଟେ ଲେଖା ତରୁଆଲି ଧରିଛନ୍ତି। ହଠାତ୍ 2 ଜଣ ଦି ପଟରୁ, ମୁଁ ଚେୟାର ଉପରେ ଠିଆ ହେଇଛି, ଦି ପଟରୁ ଦିଟା ଲଗେଇଦେଲେ ମୋ ବେକରେ। ଆଉ ସବୁ ପିଲା ଛୁଆଙ୍କୁ ନେଇକି ଗୋଟେ ଘରେ ପୁରେଇ ଦେଲେ। ପୁରେଇ ଦେଇ ମତେ ବି ନେଇ ଘରେ ପୁରେଇଲେ। ପୁରେଇଲା ପରେ ଆଉ ସବୁ ଯାହା ଜିନିଷ ପତ୍ର ଉଠେଇଲେ। ଆଉ ଆମେ ପୁରା ମୋବାଇଲ ଫୋବାଇଲ ସବୁ ନେଇଗଲେ। ଆମେ ପୁରା ଚୁପଚାପ ରହିଲୁ। କହିଲେ ପାଟି କଲେ ହାଣିବି। ବନ୍ଧୁକ ବି ଆଣିଥିଲେ।
ବନ୍ଧୁକ କାହାକୁ ଲଗେଇଥିଲେ?
ବନ୍ଧୁକ କାଢିକି ଖାଲି ରଖୁଥିଲେ। କହିଲେ ଦରକାର ପଡ଼ିଲେ ଗୋଟେ ସୁଟ୍ କରିଦିଅ। ଆମେ ତାକୁ ସୁନସାନ ରହିନୁ, ଆଉ ପାଟି ଏଠି ଫିଟେଇଲା ମାତ୍ରେ ଜୀବନ ଚାଲିଯିବ। ପୁରା ନ୍ୟୁଟ୍ରାଲ ରହିଲୁ।
ସେ କଣ ଡ୍ରେସ୍ ପିନ୍ଧିଥିଲେ ସବୁ ତା ମୁହଁରେ?
ଡ୍ରେସ୍ ସବୁ ମୁହଁରେ ଗୋଟେ ଲେଖା ବାନ୍ଧିଥିଲେ, ଆଖି ଫାଖି ସବୁ ଫାଙ୍କା ଥିଲା। ଆଉ ପ୍ଲସ୍ ଯନ୍ତ୍ର ଧରି ତ ଏପଟ ସେପଟ ବୁଲୁଥିଲେ। ମୋବାଇଲ ଆମର ସବୁ ଆଗେ ମୋବାଇଲ ସବୁ ହ୍ୟାଣ୍ଡ ଓଭର କଲେ।
କେତେ ସମୟ ଘରେ ରହିଲେ?
45 ମିନିଟ୍ ରହିଲେ ଘରେ। ଗୋଟେ ଘରେ ଆମକୁ ରଖିଲେ ପୁରେଇକି।
ସମସ୍ତଙ୍କୁ ଗୋଟେ ଘରେ?
ଗୋଟେ ପୁରେଇକି ଗୋଟେ ଘରେ ରଖିକି ଆମକୁ ତରୁଆଲି 2 ଜଣ ଲଗେଇ ରଖିଲେ ବେକରେ, ଏଇ ଦୁଆର ମୁହଁରେ ଠିଆ ହେଇକି ରୋଷେଇ ଘରଟାରେ। ଆଉ ସବୁ ବୁଲିକି ତାଙ୍କର ଏପଟ ସବୁ ଜିନିଷ ପତ୍ର।